ଅସହ୍ୟ ଖରାରେ ବଡ଼ ଦାଣ୍ଡରେ ଭକ୍ତଙ୍କ ଲମ୍ବା ଲାଇନ୍। ମହାପ୍ରଭୁଙ୍କ ଦର୍ଶନ ପାଇଁ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। କମ୍ ସ୍ଥାନରେ ସେଡ୍ ବ୍ୟବସ୍ଥା ଥିବାରୁ ହେଉଛି ଅସୁବିଧା। ତୁରନ୍ତ ସମାଧାନ ପାଇଁ ଦାବି। ମୋଦି ମ୍ୟାଜିକ୍ରେ ପ୍ରଭାବିତ ଜନମତ। ଚାରି ରାଜ୍ୟରେ ଅପୂର୍ବ ସଫଳତା ପରେ ସର୍ବମାନ୍ୟ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ କଲା ଲୋକସଭା। ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗର ପ୍ରଥମ ଦିନରେ ପଡ଼ିଲା ମୋଦି ମୋଦି ନାରା। ଆରମ୍ଭ ହେଲା ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କାଲି ୟୁକ୍ରେନ୍ ପ୍ରସଙ୍ଗରେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ନାରୀ ହାତରେ ଶାସନ ଡୋରି। 70% ମହିଳାଙ୍କ ହାତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। 21ଟି ଜିଲ୍ଲାରେ ନେତୃତ୍ୱ ନେବେ ମହିଳା ଅଧ୍ୟକ୍ଷ। ବିଜେଡି ନେତା କହିଲେ, ଆଗକୁ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ବି ମହିଳାଙ୍କୁ ଦିଆଯିବ ଅଗ୍ରାଧିକାର। ଚିଲିକା ବିଧାୟକଙ୍କ ବର୍ବରକାଣ୍ଡର ପ୍ରତିବାଦ। ମୁହଁରେ କଳାପଟି ବାନ୍ଧି ରାଜ୍ୟର ସମସ୍ତ ସହରାଞ୍ଚଳରେ ବିଜେପିର ସତ୍ୟାଗ୍ରହ। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦଳର ଦାବି। ରୋଗୀଙ୍କୁ ଡାକ୍ତରଙ୍କ ମାଡ଼ ଘଟଣାର ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଲେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ମାଡ଼ ମାରିଥିବାର ଭିଡିଓ ହୋଇଥିଲା ଭାଇରାଲ। ଭାରତ ସରକାରକୁ ଚିନ୍ତାରେ ପକାଇଲା ଆମେରିକୀୟ ଅଧିକାରୀଙ୍କ ସୂଚନା। କହିଲେ, ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରଷିଆକୁ ଚୀନ ସହାୟତା କଲେ ସଙ୍କଟକୁ ଚାଲିଯିବ ଭାରତର କୂଟନୈତିକ ସ୍ଥିତି। ରଷିଆକୁ ବିରୋଧ ନ କରି ବଡ଼ ବିପଦ ମୁଣ୍ଡାଇଛି ଭାରତ। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ମେୟର ପ୍ରାର୍ଥୀ। ଚନ୍ଦ୍ରଶେଖରପୁରରେ ଆଦିବାସୀଙ୍କ ସହ ମିଶି ନାଚିଲେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବାଜାର ତାଳରେ ପାଦ ମିଶାଇଲେ ବିଧାୟକ ସୁଶାନ୍ତ ରାଉତ।